ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 14। କିନ୍ତୁ ଫାରସୀମାନେ ବାହାରି ଯାଇ ଯୀଶୁଙ୍କ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। କେବେ, କେତେବେଳେ? ଆମେ ଟିକେ ପଛକୁ ଯିବା, ବାକ୍ୟ 9। ତାପରେ ଯୀଶୁ ସେ ସ୍ଥାନରୁ ବାହାରି ଯାଇ ସେମାନଙ୍କର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ବ୍ୟକ୍ତି ଥିଲା ଯାହାର ହାତ ଶୁଖି ଯାଇଥିଲା। ସେମାନେ ଯୀଶୁଙ୍କୁ ପଚାରିଲେ, ବିଶ୍ରାମବାରରେ ସୁସ୍ଥ କରିବା ବିଧେୟ କି? ସେମାନେ ତାହାକୁ ଦୋଷ ଆରୋପ କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରୁଥିଲେ। ସେ ଉତ୍ତର ଦେଲେ, ତୁମ ମଧ୍ୟରୁ କାହାରି ଯେବେ ଗୋଟିଏ ମେଷ ଥାଏ ଆଉ ତାହା ବିଶ୍ରାମବାରରେ ଗାତରେ ପଡ଼ିଯାଏ, ତେବେ ତୁମେ କଣ ତାକୁ ବାହାର କରି ଆଣିବ ନାହିଁ? ଶେଷ ମେଷ ଅପେକ୍ଷା ମନୁଷ୍ୟ କେତେ ଯେ ମୂଲ୍ୟବାନ। ସୁତରାଂ ବିଶ୍ରାମବାରରେ ସତ୍କର୍ମ କରିବା ବିଧିସଙ୍ଗତ। ବିଶ୍ରାମ ବାରରେ ସତ୍କର୍ମ କରିବା ବିଧିସଙ୍ଗତ। ତାପରେ ଯୀଶୁ ଲୋକଟିକୁ କହିଲେ, ତୁମର ହସ୍ତ ପ୍ରସାର କର। ସେ ହାତ ପ୍ରସାରଣ କଲା ଓ ତାହା ଅନ୍ୟ ହାତ ପରି ସୁସ୍ଥ ହୋଇଗଲା। Praise the Lord. Hallelujah. Hallelujah. ବିଶ୍ରାମ ବାରରେ ଯୀଶୁ ଗୋଟିଏ ସତ୍କର୍ମ କଲେ ଆଉ ତା ପାଇଁ ଫାରିସୀ ମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 14। ଫାରିସୀ ମାନେ ବାହାରେ ଯାଇ ଯୀଶୁଙ୍କ ବିନାଶ କରିବାକୁ ଷଡ଼ଯନ୍ତ୍ର କଲେ। Praise the Lord. ଫାରିସୀ ମାନେ ପ୍ରକୃତରେ ଭଲ ଲୋକମାନେ, ନିୟମ କାନୁନ ସବୁ ମାନିଲେ, କିନ୍ତୁ ଏମିତିକାର କେତେଟା କାର୍ଯ୍ୟକଳାପ ସେମାନଙ୍କ ପାଖରେ ଥିଲା। ଦେଖନ୍ତୁ, ଈଶ୍ୱରଙ୍କର ଇଚ୍ଛା ଆଦେଶ ଅନୁସାରେ ସଦାପ୍ରଭୁ ଯୀଶୁ ବିଶ୍ରାମ ବାରରେ ଗୋଟିଏ ସତ୍କର୍ମ କଲେ। ଆଉ ଭଲ କାମ କରିବାକୁ ମଧ୍ୟ ବେଳେ ବେଳେ ଲୋକମାନେ ଦେବେ ନାହିଁ। ଜାଣି ରଖିବା, ଜାଣି ରଖିବା। ଏ ଦିନ ଗୁଡ଼ିକରେ ଏକା ଜଣେ ଭାଇ ମତେ କହିଲେ ଯେ ସେ କୁଆଡ଼େ ଗୋଟେ ହସ୍ପିଟାଲରେ I camp ଚକ୍ଷୁ ପାଇଁ ଫ୍ରିରେ, ମାଗଣାରେ, ବିଶେଷ କରି ସିନିୟର ଲୋକମାନଙ୍କୁ, ଆମର ବୁଢ଼ା ମା ବାପାମାନଙ୍କ ପାଇଁ ବ୍ୟବସ୍ଥା। ଏ ଭାଇ ଗାଁ ଗୁଡ଼ିକ ସବୁ ବୁଲିକି ଏମାନେ କେତେ ଜଣଙ୍କୁ ସବୁ ସେପଟେ ଯିବା ପାଇଁ ସବୁ ବ୍ୟବସ୍ଥା କଲେ। କିନ୍ତୁ ଏହା ଦେଖିକି ଅନ୍ୟ କେତେ ଲୋକମାନେ ଏହାଙ୍କ ବିରୁଦ୍ଧରେ, କଣ ପାଇଁ ଏ ଏତେ ଯତ୍ନ ନେବ, କଣ ପାଇଁ ଏମାନଙ୍କୁ ବାଧ୍ୟ ବଳକାର ଏମିତି ନେଲା ପରି, ନା ଏଟା ଭଲ ନାହିଁ, ସେଟା ଭଲ ନାହିଁ। ୟେସ୍, ବିଶ୍ରାମବାରରେ ଯୀଶୁ କରୁଥିବା ଗୋଟିଏ ସତ୍କର୍ମ ପାଇଁ ତାକୁ ବିନାଶ କରିବା ପାଇଁ ବାହାରୁଥିବା ଫାରସୀ ମାନେ, ଲିଡର ମାନେ। ତେଣୁ ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ଇଚ୍ଛା ଖୋଜିବା, ତା ଅନୁସାରେ ଜୀବନ ଯାପନ କଲାବେଳେ ସବୁ ଏକଦମ ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଓକେ, ମନେ ରଖିବା। ନହେଲେ କଣ ହେବ, ମୁଁ ଏମିତି ଟିକେ ଭଲ କାମ କଲି, ତା ପାଇଁ ମଧ୍ୟ ମୋ ବିରୁଦ୍ଧରେ ଏକ ଲୋକମାନେ କଥା କହୁଛନ୍ତି ବୋଲି। ଏଠି ଆହୁରି ଆମେ ମନେ ରଖିବା ବିଶ୍ୱସ୍ତତା, ସଦାପ୍ରଭୁଙ୍କ ସଙ୍ଗେ ଥିବା ଆମର ସେଇ କନେକ୍ସନ, ବିଶ୍ୱସ୍ତତା ରହିବା। ସେଥିରେ ଅନ୍ୟ ଲୋକମାନେ ଆମ ବିଷୟରେ ଯାହା କହନ୍ତୁ, ଭାବନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ୟେସ୍, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କଲାବେଳେ ଅନ୍ୟମାନେ ଆମ୍ଭମାନଙ୍କୁ ତାଳି ମାରିବା ବଦଳରେ ଉଲ୍ଟା କଣ ପୁଚୁକା ଅଣ୍ଡା ଆଉ ପୁଚୁକା ଟମାଟୋ ଫିଙ୍ଗିଦେଲେ ବି ହତାଶ ହେବା, ନିରାଶା ହେବା ନାହିଁ। ଏଟା ଆମର ସେବା ଶୁଶ୍ରୂଷା, ଆମର ମିନିଷ୍ଟ୍ରିରେ ମଧ୍ୟ ବାକ୍ୟ ଧରି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଲୋକମାନଙ୍କ ପାଖକୁ ଯିବା ପାଇଁ। ସେମିତି ଯିବା ସମୟରେ ସମସ୍ତେ ଆମ୍ଭମାନଙ୍କୁ ତାଳି ମାରି ଗ୍ରହଣ କରିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ଆଗେଇବା। ଯୀଶୁଙ୍କର ମିନିଷ୍ଟ୍ରି ପାଇଁ ପ୍ରତିବନ୍ଧକ, କିନ୍ତୁ ଯୀଶୁଙ୍କର ପ୍ରତ୍ୟୁତ୍ତର। ବାକ୍ୟ 15, ମାଥ୍ୟୁ 12:15। ଯୀଶୁ ତାହା ଜାଣିପାରି ସେଇଠାରୁ ଚାଲିଗଲେ। ଆଉ ସେଠି ରହିକି ଆହୁରି ପାଟି ତୁଣ୍ଡ ଗଣ୍ଡଗୋଳ ପାଇଁ ନାହିଁ, ଧୀରେ ଯୀଶୁ ସେଇଠୁ ଚାଲିଗଲେ। ୟେସ୍, ଯୀଶୁଙ୍କର ଏ ଗୁଣ, ଯେଉଁଆଡ଼େ ତାକୁ ଗ୍ରହଣ କରିନାହାନ୍ତି, ଯୀଶୁ ଧୀରେ ସେଇଠୁ ବାହାରିବେ। ଲୂକ ସୁସମାଚାର ଅଧ୍ୟାୟ 4 ପ୍ରସଙ୍ଗ 18ରେ ଯୀଶୁ, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି" ବୋଲି କହିକି ତାଙ୍କର ମିନିଷ୍ଟ୍ରି, ପ୍ରକାଶନ ଜୀବନ ଆରମ୍ଭ କଲେ ନାଜରତରେ। ଲୋକମାନେ କେମିତି ତାକୁ ଗ୍ରହଣ କଲେ? ବାକ୍ୟ 28। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ସେମାନେ ଉଠି ଯୀଶୁଙ୍କୁ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଯୀଶୁଙ୍କ ପ୍ରତ୍ୟୁତ୍ତର। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। Praise the Lord. Hallelujah. Matthew 12:15। ଯୀଶୁ ତାହା ଜାଣିପାରି ସେଇଟାରୁ ଚାଲିଗଲେ। ଯେଉଁଆଡ଼େ ଗଣ୍ଡଗୋଳ ହେବାର ଅଛି, ଆମେ ଆଉ ସେଇଠି ରହିକି ବେଶୀ ପାଟିତୁଣ୍ଡ କରିବା ନାହିଁ, ଧୀରେ ଚାଲିଯିବା। ବାକ୍ୟ ଧରି ଗୋଟେ ଗାଁକୁ ଯିବା ବେଳେ ସେମାନେ କହୁଛନ୍ତି, ଆମକୁ ବାକ୍ୟ ଦରକାର ନାହିଁ। କମ ଭାଇମାନେ, ପ୍ରଭୁ ଆଶୀର୍ବାଦ କରନ୍ତୁ। ୟେସ୍, ତାପରେ କିନ୍ତୁ ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁଗମନ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। Praise the Lord. Hallelujah. ମାନେ ଯେଉଁଆଡ଼େ ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି, ଯୀଶୁ ଧୀରେ ସେ ଯାହା ଛାଡ଼ି ଦଉଛନ୍ତି। କଣ ପାଇଁ? ଯାଇକି ରେଷ୍ଟ ନେବା ପାଇଁ କି ନାହିଁ। He continues with his ministry. ବହୁ ସଂଖ୍ୟକ ଲୋକ ତାହାଙ୍କୁ ଅନୁଗମନ କଲେ ଏବଂ ସେ ସମସ୍ତଙ୍କୁ ସୁସ୍ଥ କଲେ। ତାଙ୍କର ସେ ସ୍ୱାସ୍ଥ୍ୟ ଦାନ, ସେଇ ministry, the healing ministry, he is continuing. Praise the Lord. Hallelujah. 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 ତେଣୁ ଆମର ମିନିଷ୍ଟ୍ରିରେ ଯେକୌଣସି ପ୍ରତିବନ୍ଧକ ଆସିଲା ବେଳେ ତା ପାଇଁ ଆମର ପ୍ରତ୍ୟୁତ୍ତର ସେମାନଙ୍କୁ କ୍ଷମା ଦେଇକି, ସେମାନଙ୍କୁ ପ୍ରେମ କରିକି, ଯଦି ସେ ଜାଗାରେ ନାହିଁ, ଆଉ ଗୋଟେ ଜାଗା ଅଛି। ସାରା ପୃଥିବୀ ଆମ୍ଭମାନଙ୍କ ପାଇଁ ଅଛି। Praise the Lord. Hallelujah. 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 ତେଣୁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ, ଯେଉଁମାନେ ଆମେ ଅଛୁ, ଆପଣମାନେ ଅଛନ୍ତି, ପ୍ରଭୁ ହିଁ ସେ ଏରିଆକୁ ଆଣୁଛନ୍ତି ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କ ସାକ୍ଷ୍ୟ ଦେବା ପାଇଁ, ସତ୍କର୍ମ କରିବା ପାଇଁ। କିନ୍ତୁ କଲାବେଳେ ସବୁ ଏକଦମ ସୁପର ସୁପର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ହେଲେ ମଧ୍ୟ ଯେଉଁ ସଦାପ୍ରଭୁ ମତେ ଡାକୁଛନ୍ତି, ସେ ପ୍ରଭୁଙ୍କ ଠାରେ ଆଶା ଭରସା ରଖିକି ଆମେ ଆଗେଇବା। ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁଆଡ଼େ ଆପଣମାନେ ଅଛନ୍ତି, ଏ କ୍ଷଣି ଏହି ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।